ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି। ସିରିଜ୍ର ପ୍ରଥମ ମ୍ୟାଚ୍ ସେଞ୍ଚୁରିଆନରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନେ ଆଫ୍ରିକୀୟ ବୋଲରଙ୍କ ସାମ୍ନାରେ ରନ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଷଷ୍ଠ ସ୍ଥାନରେ ବ୍ୟାଟିଂ କରୁଥିବା ବେଳେ କେଏଲ୍ ରାହୁଲ ନିଜର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ସେ 105 ବଲ୍ରେ ଅପରାଜିତ 70 ରନ୍ର ସ୍କୋର କରିବାରେ ସଫଳ ହୋଇଛନ୍ତି। ସେ 10 ଚୌକା ଏବଂ ଦୁଇଟି ବଡ଼ ଛକା ମାରିଥିଲେ। କେଏଲ୍ ରାହୁଲଙ୍କର 7 ନମ୍ବର ସହିତ ଏକ ଚମତ୍କାର ସଂଯୋଗ ରହିଛି। ସେ ଦେଶ ପାଇଁ ଏପର୍ଯ୍ୟନ୍ତ ମୋଟ 47ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 47ର ଶେଷରେ ମଧ୍ୟ 7 ରହିଛି। ଏହା ବ୍ୟତୀତ ସେ ଟେଷ୍ଟ ଫର୍ମାଟରେ ମୋଟ 7 ଥର 0 ସ୍କୋରରେ ଆଉଟ୍ ହୋଇଛନ୍ତି। କେବଳ ଏତିକି ନୁହେଁ, ସେ 7 ଥର 2 ରନ୍ ଏବଂ 7 ଥର 10 ରନ୍ କରି ଆଉଟ୍ ହୋଇଛନ୍ତି। ବିଶେଷ କଥା ହେଉଛି, ଟେଷ୍ଟ କ୍ରିକେଟରେ ରାହୁଲ ଏପର୍ଯ୍ୟନ୍ତ ମୋଟ 7 ଥର ଶତକ ସ୍କୋର କରିଛନ୍ତି। କେଏଲ୍ ରାହୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ମୋଟ 195ଟି ମ୍ୟାଚ୍ରେ ଖେଳିଛନ୍ତି। ଏହି ଅବଧି ମଧ୍ୟରେ 220 ଇନିଂସରେ ସେ 7797 ରନ୍ ସ୍କୋର କରିଛନ୍ତି। ରାହୁଲ ଟେଷ୍ଟ କ୍ରିକେଟର 82 ଇନିଂସରେ ହାରାହାରି 34.33 ହାରରେ ରନ୍ କରିଛନ୍ତି। ସେହିପରି ଏକ ଦିବସୀୟର 70 ଇନିଂସରେ 2820 ରନ୍ ସ୍କୋର କରିଛନ୍ତି। ଏଥିରେ ତାଙ୍କର ହାରାହାରି 50.36 ରହିଛି। ଟି20ରେ ମୋଟ 68 ଇନିଂସରେ 2265 ରନ୍ କରିଛନ୍ତି। ତାଙ୍କର ହାରାହାରି 37.75 ରନ୍ ରହିଛି। ରାହୁଲଙ୍କ ଆଇପିଏଲ୍ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ଦେଶର ଏକ ପ୍ରତିଷ୍ଠିତ ଲିଗ୍ରେ ଏପର୍ଯ୍ୟନ୍ତ ସେ 18ଟି ମ୍ୟାଚ୍ ଖେଳିଛନ୍ତି। ଏ ସମୟ ମଧ୍ୟରେ ସେ ହାରାହାରି 46.78 ହାରରେ 109ଟି ଇନିଂସରେ 4163 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ରେ ତାଙ୍କ ନାମରେ ତାଙ୍କର 4 ଶତକ ଏବଂ 33 ଅର୍ଦ୍ଧଶତକ ରହିଛି।